ଓଡ଼ିଶାର ଡକ୍ଟର ହରପ୍ରସାଦ ତ୍ରିପାଠୀ ଶ୍ରେଷ୍ଠ ଚର୍ମରୋଗ ବିଶେଷଜ୍ଞଙ୍କ ସଚେତନତା। ଏହି ପ୍ରେସ୍ ସମ୍ମିଳନୀ ଏବଂ ପ୍ରେସ୍ ସମ୍ମିଳନୀରେ ଡକ୍ଟର ହରପ୍ରସାଦ ତ୍ରିପାଠୀଙ୍କ ଦ୍ୱାରା ସଚେତନତା ସୃଷ୍ଟି କରିବା ପାଇଁ ଥିଲା, ଯିଏକି ଶ୍ରେଷ୍ଠ ଚର୍ମରୋଗ ବିଶେଷଜ୍ଞଙ୍କ ମଧ୍ୟରୁ ଜଣେ। ଏହା ଚର୍ମରୋଗରେ କ୍ୱାକେରୀ ବିରୁଦ୍ଧରେ ଏକ ସଚେତନତା ଅଭିଯାନ ଥିଲା। ଏହି ମହାନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଚର୍ମ ରୋଗରେ କ୍ୱାକେରୀର ବିପଦ ବିଷୟରେ ସଚେତନତା ବୃଦ୍ଧି କରିବା ଏବଂ ପ୍ରାମାଣିକ ଯୋଗ୍ୟ ଚର୍ମ ବିଶେଷଜ୍ଞଙ୍କୁ ପ୍ରୋତ୍ସାହିତ କରିବା। ଏହି ମହାନ ପ୍ରେସ୍ ସମ୍ମିଳନୀର ଗୁରୁତ୍ୱପୂର୍ଣ୍ଣ ଥିଲା କ୍ୱାକେରୀକୁ ପ୍ରକାଶ କରିବା ଏବଂ ଅଯୋଗ୍ୟ ଚିକିତ୍ସକଙ୍କ ବିପଦକୁ ଉଜାଗର କରିବା। ଏହା ସହିତ ଯୋଗ୍ୟ ଚର୍ମରୋଗ ବିଶେଷଜ୍ଞଙ୍କ ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରନ୍ତୁ ଏବଂ ଡାକ୍ତରଙ୍କ ପ୍ରମାଣପତ୍ର ଯାଞ୍ଚ କରିବା ବିଷୟରେ ଜନସାଧାରଣଙ୍କୁ ଶିକ୍ଷା ଦିଅନ୍ତୁ। ରୋଗୀମାନେ ଡାକ୍ତରଙ୍କ ଯୋଗ୍ୟତା ଯାଞ୍ଚ କରିବା ଉଚିତ ଏବଂ ସନ୍ଦେହଜନକ କ୍ୱାକେରୀ ବିଷୟରେ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ କରନ୍ତୁ। ଯୋଗ୍ୟ ଚିକିତ୍ସା ଓ ଯୋଗ୍ୟ ଚର୍ମରୋଗ ବିଶେଷଜ୍ଞଙ୍କଠାରୁ ଚିକିତ୍ସାକୁ ପ୍ରାଥମିକତା ଦିଅନ୍ତୁ। ସଚେତନତା ପ୍ରସାର କରି ଆମେ ସମ୍ପ୍ରଦାୟକୁ କ୍ୱାକେରୀରୁ ରକ୍ଷା କରିପାରିବା ଏବଂ ଉନ୍ନତ ଚର୍ମ ସ୍ୱାସ୍ଥ୍ୟ ଫଳାଫଳ ସୁନିଶ୍ଚିତ କରିପାରିବା ବୋଲି ଡକ୍ଟର ହରପ୍ରସାଦ ତ୍ରିପାଠୀ କହିଥିଲେ, ଯିଏକି ଶ୍ରେଷ୍ଠ ଚର୍ମରୋଗ ବିଶେଷଜ୍ଞଙ୍କ ମଧ୍ୟରୁ ଜଣେ। ଭୁବନେଶ୍ୱରରୁ ସିଟି କରେସ୍ପଣ୍ଡେଣ୍ଟ ସଞ୍ଜୀବ ସାଏ ଓ କ୍ୟାମେରାମ୍ୟାନ୍ ସଂଗ୍ରାମଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।